नवीन जी कैसे हैं? ये ମୋଦି ବାବୁ କହୁଛନ୍ତି। ନମସ୍କାର ମୋଦି ବାବୁ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? हाँ नवीन जी, मैंने तो अच्छा हूँ, लेकिन आप कैसे हैं? ମୁଁ ବି ବହୁତ ଭଲ, ଖୁସି ଅଛି। ଆପଣମାନେ ଖୁସି ଅଛନ୍ତି ତ? ମୋର ଓଡ଼ିଶା ଆସିକିରି ମୋର ଓଡ଼ିଶାକୁ ଆପଣ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। धन्यवाद, बधाई हो नवीन जी। इसीलिए आप इलेक्शन के लिए कैसे कर रहे हैं उड़ीसा के लोगों को? ମୁଁ ବହୁତ ଭଲ କରିଛି। ଆମର ଓଡ଼ିଶା ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଦେଲି, କାଳିଆ ଯୋଜନା ଦେଲି ଲୋକମାନଙ୍କୁ, ଆଉ ସ୍କୁଲରେ ପିଲାମାନଙ୍କୁ ପଢ଼ିବା ପାଇଁ ବହିପତ୍ର ଦେଲି, ମିଡ୍ ଡେ ମିଲ୍ ଦେଲି, ମଧ୍ୟାହ୍ନ ଭୋଜନ। ଆଗାମୀ ଇଲେକ୍ସନରେ ଜିତିଲେ ମୁଁ ଗୋଟେ ଗୋଟେ ସ୍କୁଲରେ ଚିକେନ ଦେବି, ସ୍ମାର୍ଟ ସ୍କୁଲ ବନାଇବି। ऐसे नहीं है नवीन जी, हम तो पहले अगले इलेक्शन में कमल खिलाएंगे आप। ନାଇଁ ନାଇଁ ମୋଦି ବାବୁ, ମୋର ଇଲେକ୍ସନ, ମୋର ଓଡ଼ିଶାବାସୀ ମୋତେ ଭଲ କରି ଚିହ୍ନିଛନ୍ତି। ଆପଣଙ୍କୁ ଗୁଜୁରାଟ ଲୋକ ବୋଧେ ଆପଣଙ୍କୁ ଚିହ୍ନି ନାହାନ୍ତି। ତେଣୁ ମୋର ଓଡ଼ିଶାବାସୀ ବିଜେଡି ଦଳକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। Thank you all of you. ଆପଣମାନେ ଖୁସି ତ?
ଧରୁନ୍ ଏଖେନ୍ ମାନେ କହିବାର୍ କେ ଗଲେ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା ଯେହେତୁ ମାନେ ଗୋଟେ ଧରି ନଉନ୍ କି ନବୀନ ଆଜ୍ଞା ଆଇଛନ୍ ଆଉ ମୋଦିଜୀ ବି ଆସିଛନ୍, ତ ସେ ଦୁଇ ଜଣ ଯେତେବେଳେ ଭେଟ ପଡ଼ିଗଲେ ଆଜ୍ଞା, ତ ସେମାନେ କେନ୍ତା କଥାବାର୍ତ୍ତା ହେବେ? ତ ଇନେ ଦେଖୁନ୍, ଏଖେନ୍ ଗୋଟେ ସମ୍ମିଳନୀ ହଉଛେ, ତ ଏଖେନ୍ ନବୀନ ଆଜ୍ଞା ଭାଷଣ ଦଉଛନ୍।
ନମସ୍କାର ଦର୍ଶକ ବନ୍ଧୁମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଖକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନଙ୍କୁ ଖୁସିରେ ଦେଖିକରି ମୋତେ ବହୁତ ଭଲ ଲାଗୁଛି। କ'ଣ ଆପଣମାନେ ଖୁସି ତ? ମୁଁ ତ ବହୁତ ଖୁସି ଅଛି। ନୂଆଖାଇ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନବୀନ जी कैसे हैं? କିଏ ମୋଦି ବାବୁ? ଆସନ୍ତୁ ଟିକେ କୁଣ୍ଢା କୁଣ୍ଢି ହବା। ବହୁତ ଦିନରୁ ଦେଖା ସାକ୍ଷାତ ହେଲେ ଆମେ ଦୁଇ ଜଣ। देखिए नवीन जी, आगे अभी हम उड़ीसा आए हैं तो आगे कमल खिलने वाला है। ଦେଖନ୍ତୁ ମୋଦି ବାବୁ, ଏଇଟା ତ ସମୟ କହିବ କି କିଏ ଜିତୁଛି, କିଏ ହାରୁଛି। ତେଣୁକରି ଲୋକମାନେ ଜାଣିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ମୁଁ ହିଁ ତାଙ୍କର ପ୍ରିୟ ଲୋକ। देखिए नवीन जी, आप उड़ीसा के प्रिय आदमी हैं, इसलिए आगे कमल खिलेगा, शंख नहीं बजेगा, क्योंकि हम जो है कमल खिलेगा, कमल चुपे चाप, कमल फूल छापे छाप, ऐसा ही होगा नवीन जी। ଦେଖନ୍ତୁ ମୋଦି ବାବୁ, ଏଇଟା ଗୋଟେ ଆପଣ କହୁଛନ୍ତି, ସେଇଟା ପରେ ଜଣା ପଡ଼ିବ, କାହିଁକି ନା ବାଜିବ ରେ ବାଜିବ, ଶଙ୍ଖ ଚିହ୍ନ ବାଜିବ। ଜୟ ଜଗନ୍ନାଥ, ଜୟ ମା ସମଲାଇ। ଆପଣମାନେ ଖୁସି ତ?